ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଦିବ୍ୟ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ ଚ୍ୟାନେଲ ଓଡ଼ିଶା ପୋର୍ଟାଲ। ଦର୍ଶକ ବନ୍ଧୁ, ପ୍ୟାନ କାର୍ଡକୁ ନେଇ ଆସିଲା ଏକ ବଡ଼ ଅପଡେଟ୍। ଆପଣ ଯଦି ଏପର୍ଯ୍ୟନ୍ତ ପ୍ୟାନ କାର୍ଡ କରିନାହାନ୍ତି, ଯଥାଶୀଘ୍ର ଯାଇ ଆଧାର କେନ୍ଦ୍ରରେ ପ୍ୟାନ କାର୍ଡଟି କରନ୍ତୁ, କାରଣ ବର୍ତ୍ତମାନ ପାଇଁ ଲାଗୁ ହେବାକୁ ଯାଉଛି ପ୍ୟାନ୍ 2.0, ଯାହାକି ଆପଣ ଯଦି ପ୍ୟାନ କାର୍ଡ ନୂଆ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ପ୍ୟାନ୍ 2.0 ମିଳିବାକୁ। ପ୍ୟାନ କାର୍ଡ କାହିଁକି ଏଭଳି ରୁଲ ରେଗୁଲେସନ ଆସି, ସେଇଥିପାଇଁ ଆଜିର ଏଇ ଭିଡ଼ିଓଟି। ତେବେ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ପ୍ୟାନ କାର୍ଡ ଆପ୍ଲାଏ କରିନାହାନ୍ତି କିମ୍ବା ଆପଣଙ୍କ ପ୍ୟାନରେ ଆଧାର କାର୍ଡ ଲିଙ୍କ ନାହିଁ, ତେବେ ଆପଣ ଯଥାଶୀଘ୍ର ଯାଇ ପ୍ୟାନ ସହିତ ଆଧାର କାର୍ଡ ଲିଙ୍କ କରନ୍ତୁ, କାରଣ ଆପଣଙ୍କର ପ୍ୟାନରେ ଯଦି ଆଧାର କାର୍ଡ ଲିଙ୍କ ନ ରହୁଛି, ବ୍ୟାଙ୍କ ଆକାଉଣ୍ଟଟି ଫ୍ରିଜ୍ ହୋଇଯିବ।
ତେବେ ଦର୍ଶକ ବନ୍ଧୁ, ସମସ୍ତଙ୍କ ମନରେ ଉଙ୍କି ମାରୁଛି, ସମସ୍ତେ କ'ଣ ନୂଆ ପାନ୍ କାର୍ଡ଼ ବନାଇବା ଜରୁରୀ? ତେବେ ସମସ୍ତେ ନୂଆ ପାନ୍ କାର୍ଡ଼ ବନାଇବା କ'ଣ ଜରୁରୀ? ତେବେ ଦର୍ଶକ ବନ୍ଧୁ, କଟିବ କି ପୁରୁଣା କାର୍ଡ଼? ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କହିବି, ଆପଣ ଯଦି ନୂଆ ପାନ୍ କାର୍ଡ଼ ଆପ୍ଲାଏ କରୁନାହାନ୍ତି କିମ୍ବା ଆପଣଙ୍କ ପ୍ୟାନ୍ କାର୍ଡ଼ଟି ରିନ୍ୟୁଆଲ୍ କରୁନାହାନ୍ତି, ତେବେ ଆପଣଙ୍କ ପ୍ୟାନ୍ କାର୍ଡ଼ଟି କଟିଯିବ କି ନାହିଁ? ସମସ୍ତଙ୍କ ମନରେ ଉଙ୍କି ମାରୁଛି, କାହିଁକି ଜଣେ ପ୍ୟାନ୍ କାର୍ଡ଼ କ୍ରିଏଟ୍ କରିବ, ପ୍ୟାନ୍ କାର୍ଡ଼ କାହିଁକି ରଖିବ? ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଡେରି ନକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ଏବଂ ଜାଣିବା କ'ଣ ରହିଛି ପ୍ୟାନ୍ କାର୍ଡ଼କୁ ନେଇ ସରକାରଙ୍କ ତରଫରୁ ଖବର। ତେବେ ଭାରତରେ ରହିବାକୁ ହେଲେ ଭାରତୀୟଙ୍କ ପାଖରେ ଅନେକ କାଗଜପତ୍ର ରହିବା ଜରୁରୀ। ତେବେ ଲୋକମାନଙ୍କୁ ପ୍ରାୟ ପ୍ରତି କେଉଁଠି ନା କେଉଁ କାହା ପାଇଁ ଏହି ଡକୁମେଣ୍ଟ ସବୁ ଆବଶ୍ୟକତା ପଡ଼ିଥାଏ। ଏମାନଙ୍କ ମଧ୍ୟରେ ଏପରି ଅନେକ ଡକୁମେଣ୍ଟସ୍ ଅଛି, ଯାହା ନଥିଲେ ଅନେକ କାମ ଅଟକି ଯାଏ। ତେବେ ପ୍ୟାନ୍ କାର୍ଡ଼ ମଧ୍ୟ ଏପରି ଏକ ଡକୁମେଣ୍ଟ। ତେବେ ଦର୍ଶକ ବନ୍ଧୁ, ଭାରତରେ ରହିବାକୁ ହେଲେ ସର୍ବପ୍ରଥମେ କିଛି ଗୁଡ଼ିଏ ଡକୁମେଣ୍ଟ ଦରକାର ଏବଂ ଆପଣ ଦୈନନ୍ଦିନ ଜୀବନରେ କିଛି କାମ କରିବାକୁ ଯାଉଛନ୍ତି ତ ଆପଣଙ୍କ ପାଖରେ କିଛି ନା କିଛି ଡକୁମେଣ୍ଟ ଦରକାର। ତେବେ ଦର୍ଶକ ବନ୍ଧୁ, ତା ମଧ୍ୟରୁ ପ୍ୟାନ୍ କାର୍ଡ଼ ଏକ ଅନ୍ୟତମ ଡକୁମେଣ୍ଟ। ତେବେ ପ୍ୟାନ୍ କାର୍ଡ଼ ବିନା ଅନେକ ଲୋକ କାମ ଅଟକି। ଏହା ବିନା ଆପଣ ବ୍ୟାଙ୍କିଂ ଏବଂ ଆୟକର ରିଟର୍ଣ୍ଣ ସହିତ ଜଡ଼ିତ କୌଣସି କାମ କରିପାରିବେ ନାହିଁ। ଏହି କାମ ଗୁଡ଼ିକ ପାଇଁ ଆପଣଙ୍କୁ ଏକ ପ୍ୟାନ୍ କାର୍ଡ଼ ଆବଶ୍ୟକତା ହେବ। ଭାରତ ବର୍ତ୍ତମାନ ପ୍ୟାନ୍ କାର୍ଡ଼ 2.0 ପ୍ରକଳ୍ପ ଆରମ୍ଭ ହୋଇଛି। ଏହା ବର୍ତ୍ତମାନ ପ୍ୟାନ୍ TN 1.0କୁ ବଦଳାଇବ। ଏହା ଅଧୀନରେ ଆପଣଙ୍କୁ ଏକ ନୂତନ ପ୍ୟାନ୍ କାର୍ଡ଼ ପ୍ରଦାନ କରାଯିବ, ଯାହା ଏକ ନୂତନ ପ୍ରକାର ହେବ, ଯେଉଁଥିରେ ସୁରକ୍ଷା ବୈଶିଷ୍ଟ୍ୟ ଗୁଡ଼ିକ ବହୁତ ଅଧିକ ରହିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ପ୍ୟାନ୍ କାର୍ଡ଼ଟି ଚେଞ୍ଜ ହେବାକୁ ଯାଉଛି, ଯାହାର ନାଁ ରହିବ ପ୍ୟାନ୍ କାର୍ଡ଼ 2.0। ତେବେ ବର୍ତ୍ତମାନ ପାଇଁ PN ଏବଂ TN 1.0କୁ ବଦଳାଇବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ଆପଣଙ୍କ ପାଖରେ ଏହି ନୂଆ ପାନ୍ କାର୍ଡ଼ଟି ଆସିଯିବ ଏବଂ ଯଦି ଆପଣଙ୍କ ପାଖରେ ପ୍ୟାନ୍ କାର୍ଡ଼ ନାହିଁ, ତେବେ ଅପେକ୍ଷା କରନ୍ତୁ, ନିଶ୍ଚିତ ଭାବେ ଆପଣଙ୍କୁ ଏଇ ପ୍ୟାନ୍ କାର୍ଡ଼ଟି ମିଳିବ। ଯଦି ଆପଣ ଏପର୍ଯ୍ୟନ୍ତ ପ୍ୟାନ୍ କାର୍ଡ଼ରେ ଆଧାର କାର୍ଡ଼ ଲିଙ୍କ କରିନାହାନ୍ତି, ତ ଆଧାର କେନ୍ଦ୍ର ଯାଇ ଯଥାଶୀଘ୍ର କରନ୍ତୁ, କାରଣ ଆପଣ ଯଦି ପ୍ୟାନ୍ କାର୍ଡ଼ରେ ଆଧାର କାର୍ଡ଼ ଲିଙ୍କ କରୁନାହାନ୍ତି, ତେବେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ କଟିଯିବ, ଆପଣଙ୍କୁ ଏକ ଟଙ୍କା ବି ବ୍ୟାଙ୍କରୁ ଉଠାଇବାର ସୁଯୋଗ ମିଳିବ ନାହିଁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କ'ଣ ରହିଛି ପ୍ୟାନ୍ କାର୍ଡ଼କୁ ନେଇ ସମ୍ପୂର୍ଣ୍ଣ ଭିଡ଼ିଓ। ତେବେ ଏହି ପରିସ୍ଥିତିରେ ଏହି ପ୍ରଶ୍ନ ମଧ୍ୟ ଅନେକ ଲୋକଙ୍କ ମନରେ ଆସୁଛି। ତେବେ ଦର୍ଶକ ବନ୍ଧୁ, ସମସ୍ତଙ୍କ ମନରେ ଉଙ୍କି ପୁରୁଣା ପ୍ୟାନ୍ କାର୍ଡ଼ ଗୁଡ଼ିକର ଅବଧି ହୋଇଯିବ କି? ସମସ୍ତଙ୍କ ପାଇଁ ପ୍ୟାନ୍ 2.0 ତିଆରି କରିବା ଆବଶ୍ୟକତା କି? ଏହା ଯେପରି ନୁହେଁ, ସମସ୍ତଙ୍କ ପାଇଁ ପ୍ୟାନ୍ 2.0 ପାଇବା ବାଧ୍ୟତାମୂଳକ ନୁହେଁ। ତେବେ ଯେଉଁମାନେ ପୂର୍ବରୁ ପ୍ୟାନ୍ କାର୍ଡ଼ କରିଛନ୍ତି, ସେମାନଙ୍କୁ ମଧ୍ୟ ନୁହେଁ। ତେବେ ପ୍ୟାନ୍ 2.0 ଆସିବା ପରେ ସେଗୁଡ଼ିକ ନିଷ୍କ୍ରିୟ ହୋଇଯିବ। ତେବେ ସେ ପୂର୍ବ ପରି ସୁରୁଖୁରୁ କାମ କରିବେ। ଯେଉଁମାନଙ୍କର ପୁରୁଣା ପ୍ୟାନ୍ କାର୍ଡ଼ ଅଛି, ସେମାନଙ୍କୁ ନୂତନ ପ୍ୟାନ୍ କାର୍ଡ଼ ପାଇଁ ଆବେଦନ କରିବାକୁ ପଡ଼ିବ ନାହିଁ। ତେବେ ଦର୍ଶକ ବନ୍ଧୁ, ବଡ଼ କଥା, ଯଦି ଆପଣଙ୍କ ପାଖରେ ପୁରୁଣା ପ୍ୟାନ୍ କାର୍ଡ଼ ଅଛି, ଆପଣଙ୍କୁ ବିଲକୁଲ ବି ପ୍ୟାନ୍ 2.0ରେ ଆପ୍ଲାଏ କରିବାକୁ ପଡ଼ିବ ନାହିଁ, ଯଦି ଆପଣ KYC କରିଥିବେ ଏବଂ ଅପଡେଟ୍ କରାଇଥିବେ ଆଧାର କାର୍ଡ଼ ସହିତ। ତେବେ ଦର୍ଶକ ବନ୍ଧୁ, ବହୁତ ଜଲ୍ଦି ଲାଗୁ ହେବାକୁ ଯାଉଛି ପ୍ୟାନ୍ 2.0। ଭାରତ ସରକାର ନିଜେ ସମସ୍ତଙ୍କୁ କୌଣସି ପୃଥକ ଶୁଳ୍କ ବିନା ପ୍ୟାନ୍ 2.0 ପ୍ରଦାନ କରିବେ। ଏହାର ଅର୍ଥ, ଯଦି ଆପଣଙ୍କର ପୁରୁଣା ପାନ୍ କାର୍ଡ଼ ଅଛି, ତେବେ ଆପଣଙ୍କୁ ଚିନ୍ତା କରିବାର ଆବଶ୍ୟକତା ନାହିଁ। ଆପଣଙ୍କୁ ନୂତନ ପ୍ୟାନ୍ କାର୍ଡ଼ ପାଇଁ ଆବେଦନ କରିବା ଆବଶ୍ୟକତା ନାହିଁ। ତଥାପି ଯେଉଁମାନେ ପ୍ୟାନ୍ କାର୍ଡ଼ରେ କିଛି ତ୍ରୁଟି ଅଛି, ସେମାନେ ସୂଚନା କି ପରିବର୍ତ୍ତନ କରିବାକୁ ପଡ଼ିବ। ତେଣୁ ଏପରି ଲୋକଙ୍କୁ ସେମାନଙ୍କର ପ୍ୟାନ୍ କାର୍ଡ଼ ଅପଡେଟ୍ କରାଇବା ପାଇଁ ପ୍ରକ୍ରିୟା ଦେଇ ଯିବାକୁ ପଡ଼ିବ। ତେବେ ଏହି ଲୋକମାନଙ୍କୁ ପ୍ୟାନ୍ 2.0 ଅଧୀନରେ ନୂତନ ଅପଡେଟ୍ ହୋଇଥିବା ପ୍ୟାନ୍ କାର୍ଡ଼ ପଠାଯିବ, ଯେଉଁଥିରେ ଏକ QR code ମଧ୍ୟ ରହିବ। ତେବେ ଦର୍ଶକ ବନ୍ଧୁ, ଏଠି ବଡ଼ ଖବର, ଯଦି ଆପଣଙ୍କର ପ୍ୟାନ୍ଟି ଅପଡେଟ୍ ହୋଇନାହିଁ, ତ ନିଶ୍ଚିତ ଭାବେ ପ୍ୟାନ୍ କାର୍ଡ଼ଟିକୁ ଜଲ୍ଦି ଯାଇ ଆଧାର କେନ୍ଦ୍ରରେ ଅପଡେଟ୍ କରାନ୍ତୁ, କାରଣ ଆପଣଙ୍କ ପାଖରେ ଯଦି ପ୍ୟାନ୍ କାର୍ଡ଼ ନାହିଁ, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟଟି ଫ୍ରିଜ୍ ହୋଇଯିବ, ଆପଣ ଆଉ ଟଙ୍କା ଉଠାଇ ପାରିବେ ନାହିଁ। ପରେ ପରେ ଆପଣଙ୍କର ଯଦି ନୂଆ ପ୍ୟାନ୍ କାର୍ଡ଼ କରିବାର ଥିବ, ଏବେ ବର୍ତ୍ତମାନ ପାଇଁ ପ୍ୟାନ୍ କାର୍ଡ଼ କଲେ ଆପଣଙ୍କୁ ପ୍ୟାନ୍ 2.0 ମିଳିବ, ଯାହାକି ନୂଆ ନାମରେ ଆସୁଛି ଏବେ ଅପଡେଟ୍ ହେଇ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ମାଧ୍ୟମରେ ଗୋଟିଏ ମତାମତ ଦେବାକୁ ଅନୁରୋଧ। ଭିଡ଼ିଓ ଶେଷରେ କହି ରଖୁଛି, ଆପଣ ଯଦି ଅନଲାଇନରେ କୌଣସି ସାଇଟ୍ ଆପଣଙ୍କର ମୋବାଇଲ ନମ୍ବର କିମ୍ବା ମେଲ୍ ଆଇଡି ଦେଇ ଲଗ୍ଇନ୍ କରୁଛନ୍ତି, ସର୍ବପ୍ରଥମେ ଚେକ୍ କରନ୍ତୁ ସେ ସାଇଟ୍ଟି ସଠିକ୍ କିମ୍ବା ଭୁଲ।